କାଲି ସକାଳୁ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଯିବ।
ତାମାନେ
31 ତାରିଖ ଯାକେ ଆନ୍ଦୋଳନ ସ୍ଥଗିତ ରହିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପରିବହନ ମନ୍ତ୍ରୀଙ୍କର ଅନୁରୋଧ ପରେ ଧର୍ମଘଟକୁ ଆମେ ସ୍ଥଗିତ ରଖିଲୁ। ବସ୍ ଚାଲିବ ଏବଂ ବସ୍ ଚଳାଚଳ ସ୍ୱାଭାବିକ ମଧ୍ୟ ହେଇଯିବ। ସବୁ ସମସ୍ତେ ଅଛନ୍ତି ଏବଂ ଚେଷ୍ଟା କରିବୁ ଲୋକମାନଙ୍କୁ ଯେତେ ଯେଉଁ ଷ୍ଟାଣ୍ଡରେ ଅଛନ୍ତି ସମସ୍ତଙ୍କୁ ଆଜି ରାତି ଭିତରେ ନେଇଯିବା ପାଇଁ ନେବୁ। 27 ନେଇପାରୁ କି 28 ନେଇପାରୁ, 31 ତାରିଖ ଯାଏଁ ସେଇଥିପାଇଁ ପୋଷ୍ଟପୋନ୍ କରିଛୁ। 26 ତାରିଖ ଯେଉଁ ମିଟିଂ ହେବ, ସେ 26 ତାରିଖ ମିଟିଂରେ କ'ଣ ରିଜଲ୍ୟୁସନ୍ ବାହାରିବ ସେ କପି ଆମେ ପଢ଼ିବୁ। କାହିଁକିନା ଜିଓ କପି ଯେଉଁଟା ଜିଦି କରିଥିଲୁ, ସେ କହିଲେ 26 ତାରିଖ ସନ୍ଧ୍ୟାବେଳକୁ ଆପଣଙ୍କୁ ଦେଇ ଦିଆହେବ କ'ଣ କ'ଣ ନିଷ୍ପତ୍ତି।
କୋର କମିଟି ବୈଠକରେ ବସ୍ ମାଲିକ ସଂଘ ଡକାଯାଇଛି।
କୋର୍ କମିଟି ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛୁ, ଆଉ କିଛି ଲୋକଙ୍କୁ ମଧ୍ୟ ମୁଁ ଇନଭଲଭମେଣ୍ଟ କରୁଛି। ଧର ବଲାଙ୍ଗୀର ହେଲା, ନହେଲେ ସମ୍ବଲପୁର ହେଲା, ନହେଲେ ଅନ୍ୟ ଦୂର ଦୂରାନ୍ତର ହେଲା, ତାକୁ ମଧ୍ୟ କୋର୍ କମିଟି ନେଉଛି, ଯେଉଁଟାକି ଆଲୋଚନା କରିବା ସ୍ୱାଭାବିକ ହେବ। ତାଙ୍କ ମନ ଭିତରେ ମଧ୍ୟ ଦୁଃଖ ରହିବନି ଯେ ଯାହା ହଉ ସବୁ ଜିନିଷ ରାଜ୍ୟ ବସ୍ ମାଲିକ ସଂଘ ଆମକୁ ପଚାରିକି କରୁଛି। ଏବଂ ମୁଁ ମଧ୍ୟ ସବୁ ସଂଘମାନଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ବହୁ କଷ୍ଟ କରିକି ଧର୍ମଘଟ କରିଛନ୍ତି, ଲୋକମାନେ ହଇରାଣ ନ କରିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଯୋଉ ରାତିରେ।